ବହୁତ ଭଲ କରୁଛି ଲୋକସଭା ଏବଂ ବିଧାନସଭାରେ। ଲୋକସଭା ଏବଂ ବିଧାନସଭାରେ ବହୁତ ଭଲ କରୁଛି। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ। ଗତ ଥର ଯେଉଁ ପରିମାଣରେ 2019ରେ ବିଜୁ ଜନତା ଦଳର ପରଫର୍ମାନ୍ସ ଥିଲା, ସେ ଅପେକ୍ଷା ଏଇଟା ଭଲ ହେବ, both first phase and second phase. ବୋଧେ ଫର୍ଷ୍ଟ ଫେଜ୍ରେ 28 ସିଟ୍ ଥିଲା, ସେକେଣ୍ଡ ଫେଜ୍ରେ 35 ସିଟ୍। ସୋ ଦୁଇଟାରେ ଯେଉଁ ବି 2019ରେ ଥିଲା, ସେଇଥିରୁ ବହୁତ ପରିମାଣରେ ବିଜୁ ଜନତା ଦଳ ଭଲ କରୁଛି, ଅଲସୋ ଇନ୍ ଲୋକସଭା।
ଏ ସମ୍ପର୍କରେ ଆମେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଆଜି ଦେଖିବା କି ଭିକେ ପାଣ୍ଡିଆନ୍ ଅନେକ କିଛି କଥା କହିଛନ୍ତି ପ୍ରେସମିଟ୍ରେ। ଯେତେବେଳେ ନିର୍ବାଚନ କଥା ତ କେତେ ସିଟ୍ ପାଇବ ବିଜେଡି ସେ ସମ୍ପର୍କରେ ତ କହିଛନ୍ତି, କିନ୍ତୁ ପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ବିଜେଡିର ମ୍ୟାନିଫେଷ୍ଟୋକୁ ନେଇକି, ନିର୍ବାଚନୀ ଇସ୍ତାହାରରେ ସାଧାରଣ ଲୋକଙ୍କ ପାଇଁ କ'ଣ ଅଛି, ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ, ତାଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ରଖାଯାଇଛି ତାହା ମଧ୍ୟ ଡିଟେଲ୍ସରେ କହିଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ତାର ଯୋଉ ନିର୍ବାଚନ ଇସ୍ତାହାର ଜାରି କରିଛି, ଆପଣ ଦେଖିବେ ଏଥିରେ ଯୁବ, ମହିଳା, ଛାତ୍ର, କୃଷକ ସମସ୍ତଙ୍କ ପାଇଁ ଯେତେବେଳେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଛି, ତା ଭିତରେ ଏଇ ଯୋଉ ଯୁବ ବା ଯୋଉ ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବଡ ଘୋଷଣା ମଧ୍ୟ ରହିଛି। ଯେଉଁ ଇସ୍ତାହାର ନେଇ ମଧ୍ୟ ଯାହାକି ଇସ୍ତାହାର ଘୋଷଣା କରିଛି ବିଜେଡି, ସେ ସଂକ୍ରାନ୍ତରେ ଆଜି ତଥ୍ୟ ରଖିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। ମଧ୍ୟବିତ୍ତଙ୍କ ପାଇଁ 5ଟି ବଡ ଘୋଷଣା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ଯାହାକି ଯେହେତୁ ମଧ୍ୟବିତ୍ତ ହଉଛନ୍ତି, ସିଧାସଳଖ ମଧ୍ୟ କହିଛନ୍ତି ମଧ୍ୟବିତ୍ତ ଆଗକୁ ବଢିଲେ ରାଜ୍ୟର ଆର୍ଥିକ ବିକାଶ ହେବ। ତେଣୁ ତାଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଯୋଉ ବିଜେଡି ଯୋଉ 5 ବଡ ଘୋଷଣା କରିଛି ସେ ବାବଦରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖିଛନ୍ତି। ପ୍ରଥମଟି ହଉଛି ଆପଣ ଦେଖିବେ ଯେ କି ସ୍ୱାସ୍ଥ୍ୟ ସୁରକ୍ଷା ହଉଛି ଗୋଟେ ବଡ ପ୍ରାୟୋରିଟି ବୋଲି ମଧ୍ୟ କହିଛନ୍ତି ଭିକେ ପାଣ୍ଡିଆନ୍। କି ପୂର୍ବରୁ ଯୋଉ ବିଏସୱାଇରେ ଦେଖିବେ ସମସ୍ତ ରାସନ କାର୍ଡ ହୋଲ୍ଡରଙ୍କୁ ସାମିଲ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିଏସୱାଇ ମଧ୍ୟ ସମ୍ପ୍ରସାରଣ କରାଯାଇଥିଲା, ପ୍ରାୟ 90% ଲୋକଙ୍କୁ ମଧ୍ୟ ସାମିଲ କରାଯାଇଥିଲା, କିନ୍ତୁ ସହରାଞ୍ଚଳରେ ଯୋଉମାନେ ଲୋକମାନେ ରହିଛନ୍ତି ସେମାନେ ଏଦ୍ୱାରା ମଧ୍ୟ ବଞ୍ଚିତ ହଉଥିଲେ। ତେଣୁ ବିଶେଷ କରି ମଧ୍ୟବିତ୍ତ ମଧ୍ୟ ଏଥିରେ ସାମିଲ ହୋଇନଥିଲେ। ତେଣୁ ସବୁ ସରକାରୀ ଚାକିରିଆ ରହିଛନ୍ତି, ଅଙ୍ଗନବାଡି ଆଶା ରହିଛନ୍ତି, ବିଶେଷ କରି ମଧ୍ୟବିତ୍ତ ବର୍ଗର ସମସ୍ତଙ୍କୁ ଇଏ ବିଏସୱାଇ ନବୀନ କାର୍ଡରେ ସାମିଲ କରାଯିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୂର୍ବରୁ ଯୋଉ ହିତାଧିକାରୀ ମାନେ ଯୋଉ ସୁବିଧା ପାଉଛନ୍ତି ଏ ମଧ୍ୟବିତ୍ତ ମଧ୍ୟ ସମାନ ସୁବିଧା ପାଇବେ। ଦ୍ୱିତୀୟତଃ ଦେଖିବେ ଗୃହ ଋଣ କ୍ଷେତ୍ରରେ ଆପଣ ଦେଖନ୍ତୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଯୋଉ ନେବେ ଘର କିଣିବା ପାଇଁ କିମ୍ବା କୌଣସି ପ୍ଲଟ କିଣିବା ପାଇଁ, ତାପରେ ମଧ୍ୟ ସରକାର ମଧ୍ୟ ଆଗକୁ ଯଦି ବିଜେଡି ଆସୁଛି ସରକାରକୁ ତାପରେ ମାନେ ଲୋନ ଇଣ୍ଟରେଷ୍ଟ ସବଭେନ୍ସନ ମଧ୍ୟ ଦବ, ଅର୍ଥାତ୍ ସୁଧ ରିହାତି ମଧ୍ୟ ପ୍ରଦାନ କରିବେ ସରକାର। ତେଣୁ ଅନ୍ୟପଟେ ଦେଖନ୍ତୁ ନୂଆ ଓ ଛାତ୍ରବୃତ୍ତି କଥା ମଧ୍ୟ କହିଛନ୍ତି। ନୂଆ ଓ ଛାତ୍ରବୃତ୍ତି ଯେହେତୁ ଆରମ୍ଭ ହୋଇଥିଲା 10,000 ଏବଂ 12,000 ଟଙ୍କା ଦିଆଯାଉଥିଲା, ଛାତ୍ରଙ୍କୁ 10,000 ଏବଂ ଛାତ୍ରୀଙ୍କୁ 12,000, ତାକୁ ଆହୁରି ମଧ୍ୟ ବଢାଯିବ, ଅର୍ଥାତ୍ ଛାତ୍ରଙ୍କୁ 12,000, ଛାତ୍ରୀଙ୍କୁ 14,000 ଟଙ୍କା ପ୍ରଦାନ କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ ଯୋଉ ଗମନାଗମନ କ୍ଷେତ୍ରରେ ଯୋଉ ଲକ୍ଷ୍ମୀ ବସ୍, ମୋ ବସ୍ ଏବଂ ଆଗକୁ ଯୋଉ ମେଟ୍ରୋ ଆସିବ ସେଥିରେ ମଧ୍ୟ ଦେଖିବେ ପରିବହନ କ୍ଷେତ୍ରରେ ସେଥିରେ ମଧ୍ୟ ଆପଣଙ୍କୁ ମଧ୍ୟ ରିହାତି ମଧ୍ୟ ମିଳିବ, ଏକଥା ମଧ୍ୟ କହିଛନ୍ତି। ସେଭଳି ଦେଖିବେ ଯୋଉ 5ଟି ବଡ ଘୋଷଣା ମଧ୍ୟ ରହିଛି, ଯୋଉଥିରେ କି ଆପଣ ଯୋଉ ମଧ୍ୟବିତ୍ତଙ୍କ ପାଠ ପଢା ପାଇଁ ମଧ୍ୟ ଯୋଉ ଶିକ୍ଷା ଏଜୁକେସନ ଲୋନ ଉପରେ ମଧ୍ୟ ସୁଧ ରିହାତି ମଧ୍ୟ ମିଳିବ। ଏଇଭଳି 5ଟି ଯୋଉ ବଡ ଘୋଷଣା ରହିଛି ଇସ୍ତାହାରରେ, ସେ ନେଇ ଆଜି ବିଜେଡି ନେତା ଭିକେ ପାଣ୍ଡିଆନ୍ ମଧ୍ୟ ସମ୍ପୂର୍ଣ୍ଣ ବିସ୍ତୃତ ତଥ୍ୟ ରଖିଛନ୍ତି ଏବଂ ଯାହାଦ୍ୱାରା କି କହିଛନ୍ତି ମଧ୍ୟବିତ୍ତ ଆଗକୁ ବଢିଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ। ତେଣୁ ମଧ୍ୟବିତ୍ତ
ନିଶ୍ଚିତ ଭାବରେ ଅଜେଶ, ନୂଆ ଓଡ଼ିଶା ଗଠନରେ ମଧ୍ୟବିତ୍ତଙ୍କର ଗୋଟେ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହା ଭିକେ ପାଣ୍ଡିଆନ୍ ମଧ୍ୟ କହିଛନ୍ତି ଏବଂ ଏକଥା ମଧ୍ୟ ପାଣ୍ଡିଆନ୍ କହିଛନ୍ତି ପ୍ରେସମିଟ୍ରେ ଆମେ ମଧ୍ୟ ଶୁଣୁଥିଲୁ, ମଧ୍ୟବିତ୍ତଙ୍କ ପାଇଁ କୌଣସି ରାଜ୍ୟ ଏଭଳି ପଦକ୍ଷେପ ନେଇନାହାନ୍ତି। ମଧ୍ୟବିତ୍ତ ଆଗକୁ ବଢ଼ିଲେ ସର୍ଭିସ ସେକ୍ଟର ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ, ରାଜ୍ୟର ଇକୋନୋମିକ ଡେଭଲପମେଣ୍ଟ ହେବ। ତେଣୁ ଏ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଘୋଷଣା। ତା।